ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା 12ଟି ରଥ ଦଉଡ଼ି। ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14 ଜଣଙ୍କ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତ କରିଛନ୍ତି। ଏହି ରଥ ଦଉଡ଼ିର ଲମ୍ବ 220 ଫୁଟ ହୋଇଥିବା ବେଳେ ଏହାର ମୋଟେଇ ରହିଛି 8 ଇଞ୍ଚ। 450 କୋଟି ଟଙ୍କାର ସାତୋଟି ବିଦ୍ୟୁତ ପ୍ରକଳ୍ପକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା, ଡିଜେଲ 7 ଟଙ୍କା କମିଲା, ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଉଜ୍ଜ୍ୱଳା ହିତାଧିକାରୀଙ୍କ ଲାଗି ଗ୍ୟାସ୍ ଦର କମାଇଲେ କେନ୍ଦ୍ର ସରକାର। ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ସହ ଏଣିକି ପ୍ରତି ହିତାଧିକାରୀଙ୍କୁ ବର୍ଷକୁ 12ଟି ଗ୍ୟାସ୍ ସିଲିଣ୍ଡର ସବସିଡିରେ ମିଳିବ। ଚଳିତ ଥର ସୁଇଜରଲ୍ୟାଣ୍ଡର ଡାଭୋସରେ ହେବାକୁ ଥିବା ୱାର୍ଲଡ ଇକୋନୋମିକ୍ ଫୋରମର ବୈଠକରେ ଦମ୍ ଦେଖାଇବ ଭାରତ। ଏହି ବୈଠକ ମେ 23ରୁ 25 ଯାଏଁ ଚାଲିବ। କଟକରେ ନିର୍ମାଣ ହେବ ଉତ୍କଳ ଗୌରବ ମଧୁସୂଦନ ଭବନ। ଜେଲ୍ ରୋଡସ୍ଥିତ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ଶାଖା କାର୍ଯ୍ୟାଳୟ ପରିସରରେ ଏହି ଭବନ ନିର୍ମାଣ କରାଯିବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ଲାଗିଲା ରୋକ। 3 ମାସ ପାଇଁ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ଦୁଇଟି ପର୍ଯ୍ୟାୟରେ ହେବ ରାଜ୍ୟସଭା ଭୋଟ। ଆସନ୍ତା 24ରେ ଏଥିନିମନ୍ତେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 31 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ, ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 3ରେ ପ୍ରତ୍ୟାହାର ସମୟ ଧାର୍ଯ୍ୟ କରାଯାଇଛି। ଜୁନ୍ 10ରେ ଭୋଟ ଗ୍ରହଣ କରାଯିବ। ଆତଙ୍କ ସୃଷ୍ଟି କରୁଛି ନୂଆ ଭୂତାଣୁ ମଙ୍କିପକ୍ସ। 11ଟି ଦେଶରୁ 80ରୁ ଅଧିକ ମାମଲା ହେଲେଣି ଚିହ୍ନଟ। ଫିଲ୍ମ ଇତିହାସରେ ପ୍ରଥମ ଆଇପିଏଲ୍ 2022ର ଫାଇନାଲ ମ୍ୟାଚ୍ରେ ଲଞ୍ଚ ହେବ ଲାଲ ସିଂ ଚଢ୍ଢା ଫିଲ୍ମର ଟ୍ରେଲର। ବେଆଇନ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲା। ବିହାରରେ ବର୍ଷାର ତାଣ୍ଡବ, ତିନି ରାଜ୍ୟରେ 57 ଜଣଙ୍କ ହେଲାଣି ମୃତ୍ୟୁ। ସେପଟେ ଆସାମରେ 7 ଲକ୍ଷ ଲୋକ ପ୍ରଭାବିତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ଦୋଷୀ ସାବ୍ୟସ୍ତ। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ 40,000 ଟନ୍ ଡିଜେଲ ପଠାଇଲା ଭାରତ। ଶ୍ରୀଲଙ୍କାରୁ ହଟିଲା ଜରୁରୀକାଳୀନ ପରିସ୍ଥିତି। ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ପାଇଁ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଏହି ନିଷ୍ପତ୍ତି ନେଲେ। ମାରିଉପୋଲ ନଗରୀ ଉପରେ ବିଜୟ ଘୋଷଣା କଲା ରୁଷ। ଆତ୍ମସମର୍ପଣ କଲେ ୟୁକ୍ରେନ ସେନା। ଆଇପିଏଲ୍ ସିଜିନ୍ର 15ତମ ସଂସ୍କରଣରେ 69ତମ ମ୍ୟାଚ୍ରେ ଗତକାଲି 5 ୱିକେଟରେ ଜିତିଲା ମୁମ୍ବାଇ। ଟୁର୍ଣ୍ଣାମେଣ୍ଟରୁ ଦିଲ୍ଲୀ ବିଦା, ପ୍ଲେ ଅଫ୍ରେ ପହଞ୍ଚିଲା ବାଙ୍ଗାଲୋର। ଏଣିକି ବର୍ଷା ହେଲେ ବି ଓଦା ହେବନି ବାରବାଟୀ ଷ୍ଟାଡିୟମ। ଏଥିପାଇଁ ବିଦେଶରୁ ବାରବାଟୀ ଷ୍ଟାଡିୟମକୁ ଆସିବ ହୋଭର କଭର। ଜୁନ୍ 12 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଜୁନ୍ 1 ତାରିଖରୁ ଅନଲାଇନରେ ଏବଂ ଜୁନ୍ 9 ଓ 10ରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। 61 ବର୍ଷୀୟ ରିଚାର୍ଡ ସ୍କଟ୍ ଇଂଲଣ୍ଡର କିନରସରେ 36 ଘଣ୍ଟା ଧରି ଦୋଳି ଖେଳି ଗିନିଜ୍ ୱାର୍ଲଡ ରେକର୍ଡ କଲେ ସୃଷ୍ଟି। ଭାରତୀୟ କ୍ରିକେଟ ଟିମ୍ର ପେସ୍ ବୋଲର ଦୀପକ ଚହରଙ୍କର ଖୁବ୍ ଶୀଘ୍ର ହେବ ବାହାଘର। ସେ ତାଙ୍କର ଗାର୍ଲଫ୍ରେଣ୍ଡ ଜୟା ଭରଦ୍ୱାଜଙ୍କୁ କରିବେ ବିବାହ। ଏକ ବିଶେଷ ସୂଚନା, ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରୁହନ୍ତୁ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।